Good morning. ଆପଣମାନଙ୍କୁ welcome କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଅକ୍ଟୋବର 25 ତାରିଖ ସୋମବାର। ଚାଲନ୍ତୁ ଜାଣିନେବା ଆଜି ସକାଳର ବଛା ବଛା top latest news update. Friends, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ବିନା ସ୍କିପ୍ କରି ଦେଖୁଥାନ୍ତୁ, ଯାହାଦ୍ୱାରା କି ଏ କିଛି ସମୟ ମଧ୍ୟରେ ଆପଣମାନେ ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର କୋଣ ଅନୁକୋଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବେ ହିଁ ପାଇପାରିବେ। ଆଉ ତା ସହିତ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଓ ନୋଟିଫିକେସନ୍ ସବୁଠାରୁ ପ୍ରଥମେ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ଆଜିର ପ୍ରଥମ ଖବରଟି ହେଲା, ସ୍ମାର୍ଟ ୱାଚ୍ ପିନ୍ଧିବେ ସମସ୍ତ ସରକାରୀ କର୍ମଚାରୀ, ଉପସ୍ଥାନ ସହ ଟ୍ରାକ୍ କରିବ ସବୁ ଲୋକେସନ୍। ଏଥର ଆଉ ଠକି ପାରିବେ ନାହିଁ ଏହି କର୍ମଚାରୀ। ହରିୟାଣାରେ ସରକାରୀ କର୍ମଚାରୀଙ୍କ ପାଇଁ ନୂଆ ନିୟମ ଲାଗୁ କରିଛନ୍ତି ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର। ସରକାରୀ କର୍ମଚାରୀଙ୍କ ଖାମଖିଆଲି କାମ ଉପରେ କଡ଼ା ନଜର ରଖିବାକୁ ସ୍ମାର୍ଟ ୱାଚ୍ର ଯୋଜନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା କର୍ମଚାରୀଙ୍କର କାର୍ଯ୍ୟାଳୟରେ ପ୍ରକୃତ ଉପସ୍ଥାପନ ଜଣାପଡ଼ିବ ବୋଲି ମନୋହର ଲାଲ କହିଛନ୍ତି। କେବଳ ଏତିକି ନୁହେଁ, ଯଦି କେହି ଅଫିସ ସମୟରେ ଅନ୍ୟ କେଉଁ ସ୍ଥାନକୁ ଯାଆନ୍ତି, ତେବେ ତାଙ୍କର ମୁଭମେଣ୍ଟକୁ ଟ୍ରାକ୍ କରିବ ସ୍ମାର୍ଟ ୱାଚ୍। ପରବର୍ତ୍ତୀ ଅପଡେଟ୍ଟି ହେଲା, ଯୁକ୍ତ 3 ସ୍ପଟ୍ ନାମଲେଖା ପାଇଁ ମେଧା ତାଲିକା ହେଲା ପ୍ରକାଶ। ଅକ୍ଟୋବର 27ରୁ 30 ମଧ୍ୟରେ ନାମଲେଖା ଆରମ୍ଭ। ଯୁକ୍ତ 3ରେ ଖାଲି ରହିଥିବା 1,03,000 ସିଟ୍ରେ ସ୍ପଟ୍ ନାମଲେଖା ଆସନ୍ତା 27ରୁ ଆରମ୍ଭ ହେବାକୁ ଥିବାବେଳେ ଆଜି ମେଧା ତାଲିକା ପ୍ରକାଶ ପାଇଛି। ଆଜି କଲେଜର ଇନ୍ସପେକ୍ସନରେ ନାମଲେଖା ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ପିଲାଙ୍କର ତାଲିକା ପ୍ରକାଶ ପାଇଛି। 24ରୁ 27 ତାରିଖ ମଧ୍ୟରେ ଛାତ୍ରଛାତ୍ରୀଙ୍କୁ କଲେଜରେ ଫି ଦାଖଲ କରିବାକୁ ପଡ଼ିବ। ସେହିପରି ଅକ୍ଟୋବର 27 ଏବଂ 28 ତାରିଖରେ ଛାତ୍ରଛାତ୍ରୀଙ୍କର କାଗଜପତ୍ର ବା ଡକୁମେଣ୍ଟ ଯାଞ୍ଚ କରାଯିବ। ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କର ନାମଲେଖା 27ରୁ 30 ତାରିଖ ମଧ୍ୟରେ ଅନୁଷ୍ଠିତ ହେବା ନେଇ ଉଚ୍ଚଶିକ୍ଷା ବିଭାଗ ଦର୍ଶାଇଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଆହ୍ଲାବାଦ ହାଇକୋର୍ଟଙ୍କର ଐତିହାସିକ ରାୟ। ଯଦି ଜେନେରାଲ କାଟାଗୋରୀ ଠାରୁ ଓବିସି କାଟାଗୋରୀ ଅଧିକ ନମ୍ବର ରଖିଥିବେ, ତେବେ ନିଯୁକ୍ତି ପାଇବାକୁ ବାଧ୍ୟ ଅଟନ୍ତି। ଆହ୍ଲାବାଦ ହାଇକୋର୍ଟ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଆଦେଶରେ କହିଛନ୍ତି ଯେ ଅନ୍ୟ ପଛୁଆ ବର୍ଗର ମହିଳାଙ୍କୁ ଅନ୍ୟ ସାମାନ୍ୟ ବର୍ଗର ଚୟନ ହୋଇଥିବା ମହିଳା ପ୍ରାର୍ଥୀଙ୍କର ନିକଟରୁ ଅଧିକ ନମ୍ବର ରଖିଥିବା ଦ୍ୱାରା ଚାକିରି ପାଇବାର ଅଧିକାର ପୂରାପୂରି ରହିଛି। ତେବେ ପଛୁଆ ବର୍ଗର ମହିଳାଙ୍କ ଭଳି ଓବିସି କାଟାଗୋରୀର ମହିଳା ମଧ୍ୟ ଅଧିକ ନମ୍ବର ରଖିଥିଲେ ଏବେ ଚାକିରି ପାଇବାକୁ ବାଧ୍ୟ ଅଟନ୍ତି। ପରବର୍ତ୍ତୀ ଅପଡେଟ୍ଟି ହେଲା, ଏବେ ସମସ୍ତ ୟୁଜର୍ସଙ୍କ ପାଇଁ ବଡ଼ ଝଟକା। ବଢ଼ିବାକୁ ଯାଉଛି ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ପ୍ଲାନ୍ର ଦାମ। ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡ଼ିଆ ଭାରତର ପ୍ରମୁଖ ପ୍ରାଇଭେଟ୍ ଟେଲିକମ୍ କମ୍ପାନୀ ଅଟନ୍ତି। ଏହି ତିନୋଟି କମ୍ପାନୀ ନିଜ ୟୁଜର୍ସକୁ ଅନେକ ଆକର୍ଷିତ ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ପ୍ଲାନ୍ ଅଫର୍ କରିଥାନ୍ତି, ଯେଉଁଥିରେ କି ୟୁଜର୍ସକୁ କମ୍ ଖର୍ଚ୍ଚରେ ଅଧିକ ବେନିଫିଟ୍ ମିଳିପାରିବ। ତେବେ ଏହିସବୁ ପ୍ଲାନ୍ ଖୁବ୍ ଶୀଘ୍ର ଏହି ତିନୋଟି କମ୍ପାନୀ ନିଜର କିଛି ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ପ୍ଲାନ୍ର ଦାମକୁ ବଢ଼ାଇବାକୁ ଯାଉଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଲା, କରୋନାର ଆସିଲା ଭୟଙ୍କର ଭାରିଆଣ୍ଟ AY ଏବଂ 42କୁ ନେଇ ଭାରତ ଜାରି କଲା ଆଲର୍ଟ। କୋଭିଡ-19ର ଏକ ନୂଆ ଭାରିଆଣ୍ଟକୁ ନେଇ ଦେଶରେ ଆଲର୍ଟ ଜାରି କରାଯାଇଛି। ସାର୍ସ କୋଭ 2ର ଡେଲ୍ଟା ଭାରିଆଣ୍ଟ ଏକ ଉପବଂଶ ବ୍ରିଟେନ ଏବଂ ଆମେରିକାରୁ ଚିହ୍ନଟ ହୋଇଛି। ତେବେ ଡେଲ୍ଟା ଷ୍ଟ୍ରେନ୍ ତୁଳନାରେ ଏହି ନୂଆ ଭାରିଆଣ୍ଟ ଅଧିକ ସଂକ୍ରମିତ ହୋଇପାରେ ବୋଲି ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି। ଏହି ନୂଆ ଭାରିଆଣ୍ଟର ନାମ ହେଉଛି AY.4.2। ବ୍ରିଟେନରେ ଏହାକୁ ଭାରିଆଣ୍ଟ ଅଣ୍ଡର ଇନଭେଷ୍ଟିଗେସନ ଭାବେ ଘୋଷଣା କରାଯାଇଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଏଲ୍ଆଇସିର ବଡ଼ ଘୋଷଣା। ଏବେ ଦେଶର କୌଣସି ବି ଶାଖାରେ ଜମା କରିପାରିବେ ମ୍ୟାଚୁରିଟିର ଡକୁମେଣ୍ଟ। ଦେଶର ସବୁଠୁ ବଡ଼ ସରକାରୀ ଜୀବନ ବୀମା କମ୍ପାନୀ ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ନିଜ ଗ୍ରାହକକୁ ବଡ଼ ଆଶ୍ୱସ୍ତି ଦେଇଛି। ଏବେ ଗ୍ରାହକମାନେ ଏଲ୍ଆଇସିର ମ୍ୟାଚୁରିଟି ପଲିସି ପେମେଣ୍ଟ ପାଇଁ କାଗଜପତ୍ର ଦେଶର କୌଣସି ବି ଶାଖାରେ ଜମା କରିପାରିବେ, କିନ୍ତୁ ମ୍ୟାଚୁରିଟି ଦାବିର ପ୍ରକ୍ରିୟା ମୂଳ ଶାଖାରେ କରାଯାଇପାରିବ। ଏନେଇ ଟ୍ୱିଟ୍ କରି ଏଲ୍ଆଇସି ଏହି ସୂଚନା ଦେଇଛି। ପରବର୍ତ୍ତୀ ଅପଡେଟ୍ ହେଲା, ପିଏମ୍ ଆବାସ ଯୋଜନାରେ ବର୍ତ୍ତମାନ ମିଳିବ ଦୁଇ ଗୁଣା ଅର୍ଥ। ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଭାର୍ଥୀ ହେବାକୁ ଚାହୁଁଥାନ୍ତି, ତେବେ ଆପଣମାନଙ୍କ ପାଇଁ ଆସିଯାଇଛି ବଡ଼ ଖବର। ବର୍ତ୍ତମାନ ଏହି ଖାସ୍ ଯୋଜନାରେ 4 ଲକ୍ଷ ଟଙ୍କା ଦେବାର ପ୍ରସ୍ତାବ ରଖାଯାଇଛି। ସମିତି ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ଘର ତିଆରି କରିବା ପାଇଁ ଦରଦାମ ଅଧିକ ବଢ଼ିବାରେ ଲାଗିଛି, ତେଣୁ ବର୍ତ୍ତମାନ ଏହି ରକମ ମଧ୍ୟ ବଢ଼ାଇ ଦେବା ଆବଶ୍ୟକ। ଯଦି ସମିତିର ଏହି ପ୍ରସ୍ତାବ ଲାଗୁ ହୁଏ, ତେବେ ବର୍ତ୍ତମାନ ଲୋକମାନେ ଏହି ବାବଦରେ ପୂର୍ବ ଅପେକ୍ଷା ଅଧିକ ଟଙ୍କା ପାଇପାରିବେ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ପୋଷ୍ଟାଲ ଗ୍ରାହକଙ୍କ ପାଇଁ ଆସିଯାଇଛି ଜରୁରୀ ସୂଚନା। ଦୈନିକ ଏବେ 150 ଟଙ୍କା ସଞ୍ଚୟ କରି ହୋଇପାରିବେ ଲକ୍ଷପତି। ଏକାଥରକେ ମିଳିବ 15 ଲକ୍ଷ ଟଙ୍କା। ମାତ୍ର 150 ଟଙ୍କା ରଖନ୍ତୁ, ଆପଣମାନଙ୍କୁ ମିଳିବ 15 ଲକ୍ଷ ଟଙ୍କା। ଏ କଥା ଜମାରୁ ବି ମିଛ ନୁହେଁ, ନିରାଟ ସତ୍ୟ କଥା ଅଟେ। ଯଦି ଆପଣମାନେ ପ୍ରତିଦିନ 150 ଟଙ୍କା ସଞ୍ଚୟ କରନ୍ତି, ତାହେଲେ 15 ଲକ୍ଷ ଟଙ୍କାର ମାଲିକ ହୋଇପାରିବେ। ପୋଷ୍ଟ ଅଫିସ୍ ଦେଉଛି ଏମିତି ଅଫର୍। ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ବା PPF ସ୍କିମ୍ରେ ଲଙ୍ଗ ଟର୍ମ ନିବେଶ କଲେ ସହଜରେ ଲକ୍ଷ ଲକ୍ଷ ଟଙ୍କାର ଫଣ୍ଡ ହୋଇପାରିବ। ପ୍ରତି ମାସରେ PPFରେ ଆପଣମାନେ ଦୈନିକ 150 ଟଙ୍କା ସଞ୍ଚୟ କରି ଜମା କଲେ 15 ବର୍ଷ ପ୍ରାୟ 15 ଲକ୍ଷ ଟଙ୍କା ହୋଇପାରିବ। ପରବର୍ତ୍ତୀ ଅପଡେଟ୍ ହେଲା, ସମସ୍ତ ସୁନା ଗ୍ରାହକଙ୍କ ପାଇଁ ଆସିଯାଇଛି ସୁବର୍ଣ୍ଣ ସୁଯୋଗ। ସୁନା କ୍ରେତାଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ଗୋଲ୍ଡ ବଣ୍ଡର ଆଗାମୀ କିସ୍ତି ଆସନ୍ତା ଅକ୍ଟୋବର 25 ତାରିଖଠାରୁ ଗ୍ରାହକଙ୍କ ପାଇଁ ଖୋଲିବ। ଏହି କିସ୍ତି ଅନୁଯାୟୀ ଆପଣ ଅକ୍ଟୋବର 25 ତାରିଖଠାରୁ 29 ତାରିଖ ପର୍ଯ୍ୟନ୍ତ ନିବେଶ କରିପାରିବେ। ଅର୍ଥ ମନ୍ତ୍ରାଳୟ ତରଫରୁ ଏହି ସୂଚନା ଜାରି ହୋଇଥିବା ଜଣାପଡ଼ିଛି, ଯାହାଫଳରେ କି ଆପଣମାନେ ଏହି ସ୍କିମ୍ ଦ୍ୱାରା କମ୍ ମୂଲ୍ୟରେ ଅଧିକ ପରିମାଣର ସୁନା କିଣିପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳରେ କେତୋଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ଆପଣମାନଙ୍କର ଭଲ ପାଇବା ଦେଇ ଗୋଟିଏ ଗୋଟିଏ ଲାଇକ୍ କରିଦେବା ସହିତ ଆପଣମାନଙ୍କର ମତାମତ ଦୟାକରି କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।